ଜୟ ଜଗନ୍ନାଥ, ଜୟ ହିନ୍ଦ ସାଙ୍ଗମାନେ। ତ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ଆଉ ଏକ ଅପଡ଼େଟ୍ ଆସିଯାଇଛି, ବହୁତ ବଡ଼ ଅପଡ଼େଟ୍। ଯେଉଁମାନଙ୍କ ଆସି ଯେଉଁଟା ବାହାରିଥିଲା ଆମ OSSF, Odisha Special Striking Force, Special Striking ଫୋର୍ସରେ ବର୍ତ୍ତମାନ ତାର ରିକ୍ରୁଟମେଣ୍ଟ ପାଇଁ ଆସିସାରିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଓଡ଼ିଶା ପୋଲିସର ୱେବସାଇଟ୍ରେ ଏବେ ଅଛି। ଓଡ଼ିଶା ପୋଲିସ ବର୍ତ୍ତମାନ ଦେଖିପାରୁଥିବେ, Recruitment of ex serviceman, ex Navy, Coast Guard in Odisha Police Striking Force OSSFରେ ଓଡ଼ିଶା marine police ତରଫରୁ ଏବେ ଆସିସାରିଛି। ତ ବର୍ତ୍ତମାନ ଆମେ ଦେଖିବା ସେଥିରେ ବର୍ତ୍ତମାନ କ'ଣ କ'ଣ ମାଗିଛି ଆଉ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ତ ନୋଟିସଟା ଦେଖି ସାରନ୍ତୁ, ତାପରେ ଆମେ ଜାଣିପାରିବେ। ତ ବର୍ତ୍ତମାନ ଆମେ ଦେଖିବା। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, Recruitment of ex serviceman striking ଫୋର୍ସରେ ଆସିସାରିଛି। ଓକେ, ଯେଉଁଟାକି ଆପଣଙ୍କର କ'ଣ ଅଛି ନା ହେଲ୍ଡ ହେବ କେବେ ନା 10 11, 10 ଫେବୃଆରୀ ଆଉ 11 ଫେବୃଆରୀ ଆପଣଙ୍କର ସେଇଟା ଆପଣ ପକେଇ ପାରିବେ। ଓକେ, ତ ବର୍ତ୍ତମାନ 2025ରେ ଏଇଟା ଗୋଟେ ଆସିଛି ଅପଡ଼େଟ୍, ଯେଉଁଟାକୁ କେବଳ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁକା। କ୍ୟାଟେଗୋରୀ ବି ଦେଇଦେଇଛି, କ୍ୱାଲିଫିକେସନ୍ ରିକ୍ରୁଟମେଣ୍ଟ ବି ଦେଇଦେଇଛି, ବର୍ତ୍ତମାନ ଦେଖିପାରୁଥିବେ। ଓକେ, ତ କ୍ୟାଟେଗୋରୀ ଦେଖି, ଫାଷ୍ଟ ହେଉଛି କ୍ୟାଟେଗୋରୀ, ତାପରେ ହେଉଛି କ୍ୱାଲିଫିକେସନ୍ ରିକ୍ରୁଟମେଣ୍ଟ, ତା ଭ୍ୟାକେନ୍ସି କେଉଁଠି କେତେ ଅଛି। ହେଲା, ଫାଷ୍ଟ ହେଉଛି ମାଷ୍ଟର। ହେଲା, ମାଷ୍ଟର ଯେଉଁଟା MCPO, CPO from seaman branch, ଯେଉଁଟା 26ଟା ପୋଷ୍ଟ ଅଛି। ଓକେ, ତାପରେ ସାଇରଙ୍ଗ CPO and PO from CRM and communication ବ୍ରାଞ୍ଚରେ ଅଛି 46ଟା ପୋଷ୍ଟ। ଇଞ୍ଜିନ୍ ଡ୍ରାଇଭର, ଯେଉଁଟା CPO and PO ତାପରେ ଇଞ୍ଜିନ୍ ଆଣ୍ଡ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଅଛି ଆପଣଙ୍କ 54ଟା ପୋଷ୍ଟ। ତାପରେ ଅଛି ଡିଗିନି ଡ୍ରାଇଭର, ଡିଗିନି ଡ୍ରାଇଭର ଅଛି ଆପଣଙ୍କର 38ଟା। ଓକେ, ତାପରେ ଆପଣଙ୍କର ରହିଯାଉଛି ସେମାନ ମେକାନିକ୍, ସେମାନ ମେକାନିକରେ ଆପଣଙ୍କର ରହିଯାଉଛି 30ଟା, ଯେଉଁଟା PO below any branch. ତ ବର୍ତ୍ତମାନ ଏଇଟା କେଉଁ କେଉଁମାନେ କରିପାରିବେ, ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଆପଣଙ୍କୁ ଦେଇସାରିଛି। ତାହେଲେ ଇନଷ୍ଟ୍ରକ୍ସନ୍ ଆପଣ ଦେଖିପାରୁଥିବେ। ଇନଷ୍ଟ୍ରକ୍ସନ୍ ଏଠି ଆପଣଙ୍କର ଅଛି ଯେ ଏଜ୍ ଆପଣଙ୍କ 45 ବର୍ଷ କିମ୍ବା ବିଲୋ ହେଇଥିବ। Medical category S1 A1 category, ସିଏ ବର୍ତ୍ତମାନ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଛନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁକା ଏଇଟା ଯେହେତୁ ବାହାରିଛି, ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ମେଡ଼ିକାଲ କ୍ୟାଟେଗୋରୀରେ ଏସ୍ ଆଉ A1 qualify କରିଥିବା ଦରକାର। କ୍ୟାରେକ୍ଟର ଏକ୍ଜାମ୍ପଲାରୀ, ତାପରେ କୋର୍ସ ଗାଇଡ଼ିଂ ହେଲା for master, engine driver, siren grade। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତ ସେମାନେ ବିଷୟରେ ଜାଣିଛନ୍ତି ଯେ ସାଇରନ୍ ଗ୍ରେଡ୍, ଇଞ୍ଜିନ୍ ଡ୍ରାଇଭର ଏଇ ମାନେ। ତାପରେ ଡିଗିନି ଡ୍ରାଇଭର, ତାପରେ ସେମାନ ମେକାନିକ୍ ଗାର୍ଡ଼ ହେଲା grade 1, grade 2 qualify. Okay, monthly ଆପଣ ସାଲାରୀ ଦେଖିପାରୁଥିବେ, କଣ୍ଟ୍ରାଚୁଆଲ ବେସିସ୍ରେ ରହିବ। ମନ୍ଥଲି ରେମୁନେରେସନ୍ ମାଷ୍ଟର ପାଇଁ ରହିବ 29,750, ସାଇରଙ୍ଗ ଇଞ୍ଜିନ୍ ଡ୍ରାଇଭର ପାଇଁ ରହିବ 25,288, ଆଉ ଡିଗିନି ଡ୍ରାଇଭର ଆଉ ସମାନ ମେକାନିକ୍ ପାଇଁ ରହିବ 22,313। ତାପରେ ଆପଣଙ୍କର ରହିବା ଡକୁମେଣ୍ଟ ରିକ୍ୱାର୍ଡ଼। ଡକୁମେଣ୍ଟ ରିକ୍ୱାର୍ଡ଼ ଆପଣଙ୍କର କ'ଣ ରହିଯାଉଛି ନା the following original document along with the self attested xerox copy। ତ ଯାହା ଯାହା ଆପଣଙ୍କର ଅଛି, ଯେଉଁଟା ଡିସଚାର୍ଜ ବୁକ୍, ଯେଉଁଟା ଆମର ଆପଣ ରିଟାୟାରମେଣ୍ଟ ହେଲା ପରେ ଡିସଚାର୍ଜ ବୁକ୍ ଥିବ, PPO ଥିବ, ESM ID ଆଉ ଆଧାର କାର୍ଡ଼, ତା ସାଙ୍ଗରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବ ଆଉ ଜେରକ୍ସ କପି, ଯାହା ଯାହା ଆପଣ ମାଗି ସେଇଟା ଜେରକ୍ସ କପି ଆପଣ ରିକ୍ୱାର୍ଡ଼ ମାନେ ମାଗୁଛି, ସେଇଟା ଆପଣ ଡିପୋଜିଟ୍ କରିବେ। ଓକେ, ତ ସେଇ ଅନୁସାରେ ଏବେ ଯେଉଁଟାକି ଆପଣଙ୍କ, ହଁ, ଯେଉଁଟା ଆପଣଙ୍କ ଏଠି ଆଉ ଗୋଟେ ଦେଇଦେଇଛି। ତାପରେ ତିନିଟା କଲର୍ ଫଟୋଗ୍ରାଫ ରହିଛି, ଅରିଜିନାଲ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ରହିଛି, କୋର୍ସ ସାର୍ଟିଫିକେଟ୍ ସପୋର୍ଟିଂ ବ୍ରାଞ୍ଚ, ଯେଉଁ ଯେଉଁ କୋର୍ସ ଆପଣ କରିଥିବେ ସେ ସପୋର୍ଟିଂ ବ୍ରାଞ୍ଚରେ କରିପାରିବେ। Ex service from Navy, Coast Guard retired କରିଥିବେ। ଏଇଟା କେଉଁମାନେ ନା ex serviceman from Navy, Coast Guard, ଯେଉଁମାନେ ନାଭାଲରେ ଯେଉଁମାନେ ଜବ୍ କରିଛନ୍ତି ଆଫ୍ଟର 1/1/2020 ଭିତରେ, ସରି, 1/1/2020 ପରେ ଯେଉଁମାନେ ରିଟାୟାରମେଣ୍ଟ କରିଥିବେ, will only eligible for recruitment OSS, Odisha Special Security Force, ଯେଉଁଟା ଓଡ଼ିଶା ମେରାଇନ୍ ଡ୍ରାଇଭରେ ରହିବେ। ଏଇଟା କେବଳ କେଉଁମାନେ ନା ଯେଉଁମାନେ ନାଭିରେ କେବଳ ରିଟାୟାରମେଣ୍ଟ କରିକି ଅଛନ୍ତି। ଯେଉଁଟା ରିକ୍ରୁଟମେଣ୍ଟ ଭେନ୍ୟୁ ଆପଣ କ'ଣ କହୁଛ, କେଉଁଠି ହେବ ନା 7th Battalion, OSF 7th Battalion, Bhubaneswar, ଆପଣଙ୍କର 9ଟା ଏମ୍ରେ କରାଯିବ। ହେଲା, ସେଇମାନେ ପ୍ରିପେୟାର ହୁଅନ୍ତୁ ରିଟାୟାରମେଣ୍ଟ କରିକି ଅଛନ୍ତି ବର୍ତ୍ତମାନ, ଯେଉଁ ସାର୍ମାନେ ହୁଅନ୍ତୁ କି ବଡ଼ ବୟସ୍କ ମାନେ ଅଛନ୍ତି, ଜଣକୁ 45 ବର୍ଷ କିମ୍ବା ବିଲୋ ହୋଇଥିବ, 1/1/2024 ସୁଦ୍ଧା, 2020 ସୁଦ୍ଧା ମାଗିଛି। ତ ସେଇ ଅନୁସାରେ ଆପଣ ଯଦି ଇଲିଜିବଲ୍ ହେଉଥିଲେ ତ ନିଶ୍ଚୟ ପକାନ୍ତୁ, କାହିଁକିନା ତାର ରେମୁନେସନ୍ ବହୁତ ବଢ଼ିଆ ଅଛି। ଓକେ, ତ 29,500 କିଛି ଅସୁବିଧା ନାହିଁ, ରେମୁନେସନ୍ ବହୁତ ବଢ଼ିଆ ଅଛି। ଯେଉଁମାନେ କି ନାଭାଲରେ ଚାକିରି କରିଥିବେ, ସେମାନେ ନାଭାଲ ଚାକିରି କରି ଆପଣ ଯଦି ରିଟାୟାରମେଣ୍ଟ କରିଥିବେ, ତ ସେଇମାନେ ଆପ୍ଲାଏ କରିପାରିବେ।
ତ ଯଦି ଆପ୍ଲାଏ କରିছে, 10 ଆଉ 11 ଫେବୃଆରୀରେ ଆପଣ ସେଇଟା ଆପ୍ଲାଏ କରିବେ। ଓକେ, ତ ରହୁଛି, thank you, Jay Jagannath.